ତ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆ ଝିଅ ସ୍ୱପ୍ନା ତାଙ୍କ ସାଙ୍ଗେ ମାର୍କେଟରେ ଦେଖା ଫଟୋ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। ତ ଏବେ ବର୍ତ୍ତମାନ ବହୁତ ସମୟ ଅଭାବରେ ମୁଁ ପିଲା ସକାଶରୁ କିଛି ବି କରିପାରୁନି, ତ ଆପଣମାନେ ମୋତେ କ୍ଷମା କରିବେ, ସରି। ଆଜି ମୁଁ ବହୁତ ଖୁସି ଅଛି। ଆପଣମାନଙ୍କୁ ମୁଁ ଆଜି କିଛି ରେସିପି ଦେଖେଇବିନି, ତ ରେସିପି ଦେଖେଇବିନି। ଏବେ ବର୍ତ୍ତମାନ ମୁଁ ରୋଷେଇ କରିବାକୁ ଆସିଛି। ତ ଆପଣମାନଙ୍କୁ କ'ଣ ପାଇଁ ଖୁସି, ମୁଁ ଆପଣମାନଙ୍କୁ କହିଦେବି ଆଗୁଆ। ଏତେ ଖୁସି ଯେ ମୋର ଆଉ କିଛି କହିବାକୁ ହିଁ ମାନେ ଭାବିପାରୁନି। ତ ଓଡ଼ିଆ ଝିଅ ସ୍ୱପ୍ନ ଆପଣମାନେ ଜାଣିଥିବେ, ବଡ଼ ୟୁଟ୍ୟୁବର୍। ତାଙ୍କୁ ମୁଁ ଦେଖିଲି ଆଜି। ସେ ଆମେରିକାରୁ ଆସିଛନ୍ତି ତ ମ୍ୟାରେଜ୍ ପାଇଁ। ଆପଣମାନଙ୍କୁ ଭିଡ଼ିଓ ବି ଦେଇଥିବେ ସେ, ଆପଣମାନେ ବି ଦେଖିଥିବେ ଯେଉଁମାନେ ବି ଅଛନ୍ତି। ମୁଁ ଭିଡ଼ିଓଟା ଜାଣିପାରୁନି ଏତେ ଭାଇରାଲ୍ ହେବ ନା ନାହିଁ ଏଇ ଭିଡ଼ିଓଟା। ତ ଯଦି ବି ଭାଇରାଲ୍ ହେଇକି ତାଙ୍କ ପାଖରେ ପହଞ୍ଚିଯାଏ, ତାହେଲେ ମୁଁ ବହୁତ ଖୁସି ହେବି। ତ ମୁଁ ତାଙ୍କୁ ଦେଖିଲି ଆଜି, ବହୁତ ଖୁସି ଲାଗିଲା। ମାର୍କେଟରେ କଥା ବି ହେଲି ତାଙ୍କ ସାଙ୍ଗରେ, ଫଟୋ ବି ଉଠେଇଛି, ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଆଉ କ'ଣ, ମାର୍କେଟ ଯାଇଥିଲି, ମାର୍କେଟରୁ ଡ୍ରେସ୍ କ'ଣ ସପିଂ କରିକି ଆଣିଛି, ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ଚାଲନ୍ତୁ ରୋଷେଇଟା ବନେଇଦେବା, ତାପରେ ଆପଣମାନଙ୍କୁ ମୁଁ ସେୟାର କରିବି ଫଟୋ, କ'ଣ ସବୁ ଭିଡ଼ିଓ ମୁଁ ନେଇକି ଆସିଛି। ହେଲା, ବହୁତ ଗରମ ହେଉଛି। ଆପଣଙ୍କ ଆଡ଼େ ଗରମ ହେଉଛି ନା ନାହିଁ କହିବେ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ କମେଣ୍ଟରେ କହିବେ। ମୁଁ ତ ବହୁତ ଭଲ ଅଛି ଆଉ ବହୁତ ଖୁସି ବି ଅଛି। ତ ଚାଲନ୍ତୁ ରୋଷେଇଟା ବନେଇଦେବା, ବେଶୀ କଥା ହେବାନି। ଭିଡ଼ିଓ ଦେଖେଇବି, ରୋଷେଇ ସରି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି, ସେୟାର କରିବି ଯେଉଁ ଡ୍ରେସ୍ ସବୁ ଆଣିଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଜାଣିଥିବେ ଆପଣମାନେ, ଯେହେତୁ କାଲି ଗୁରୁବାର ଥିଲା, ଆଜି ବୁଧବାର, ସବୁ କାମ ସରିଲା। ଆଇଁଷ ହେଇଥିଲା ଯେହେତୁ ଘର ଦ୍ୱାର ପୋଛାପୋଛି ସବୁ କରିକି ଏବେ ବର୍ତ୍ତମାନ ଆସିଲି। ଏବେ ବର୍ତ୍ତମାନ 11:30 ହେଲାଣି। ଆପଣମାନେ ବିଶ୍ୱାସ କରିପାରିବେନି, 11:30 ହେଲାଣି। ତଥାପି ମୁଁ ଡ୍ରେସ୍ କ'ଣ କିଣିକି ଆଣିଛି, ପୁଅ ପାଇଁ କ'ଣ କିଣିକି ଆଣିଛି, ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ସେୟାର ନ କଲେ ମୋତେ ଭଲ ଲାଗିବନି। ତାପରେ ମୁଁ ଏତେ ସୁନ୍ଦର ଭିଡ଼ିଓ ଯାହା ମାନେ ଏତେ ବଡ଼ ୟୁଟ୍ୟୁବର ମୋ ସାଙ୍ଗେ ଦେଖା ହେଲେ, ସେଇଟା ତ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ନା। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ। ଆଉ ଆପଣମାନେ କମେଣ୍ଟରେ କହିବେ ଯେ ମୁଁ ଡ୍ରେସ୍ ସବୁ ଆଣିଛି ଯେଉଁ, ଭଲ ହେଇଛି ନା ନାହିଁ କହିବେ ପ୍ଲିଜ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ମୁଁ ମୋ ପୁଅର ଦେଖେଇବି। ଯେହେତୁ ଖରାଦିନ ଚାଲିଛି, ତ ମୁଁ ତା ପାଇଁ ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି, ହାତ କଟା ଗଞ୍ଜି ନେଇ ଆସିଛି, ସ୍ଲିଭଲେସ୍। ତ ଏଇଟା ହେଉଛି ପ୍ୟାଣ୍ଟ। ତ ଆପଣମାନେ କମେଣ୍ଟରେ କହିବେ। ମୋତେ ତ ଭଲ ଲାଗିଲା, ଯେହେତୁ ଅଛି ତାର, ହେଲେ ବି ଗୋଟେ ଗଲା ମାନେ ମାର୍କେଟ ମୋତେ ତା ଜିନିଷ ଆଣିବାକୁ ବହୁତ ଭଲ ଲାଗେ। ତ ଏଇଟା ଗୋଟେ କଲର୍ ତ ବହୁତ ବଢ଼ିଆ ଅଛି, ଗ୍ରୀନ୍କୁ ୟେଲୋ ଏଇଟା ଅଛି, ବଢ଼ିଆ ଲାଗୁଛି। ତ ଏଇ ଗଞ୍ଜିଟା ବି ତା ପାଇଁ ସ୍ଲିଭଲେସ୍ ଗଞ୍ଜି ଆଣିଛି। ଆପଣମାନେ କମେଣ୍ଟ କରିକି କହିବେ ଭଲ ଡ୍ରେସ୍ ହେଇଛି ନା ନାହିଁ। ତ ଡ୍ରେସ୍ ତ ତାର ଅଛି ୟୁଜ୍ କରିବା ପାଇଁ, ମୁଁ ଆଣିଲି ହେରି ଗୋଟେ ପସନ୍ଦ ଲାଗିଲା ଆଉ ସ୍ଲିଭଲେସ୍ ଗଞ୍ଜି, ଯେହେତୁ ଖରାଦିନ ଚାଲିଛି। ତ ଏବେ ବର୍ତ୍ତମାନ ମୋର ଡ୍ରେସ୍ ତକ ଦେଖିବା। ଦେଖନ୍ତୁ, ଏଇଟା ମୁଁ ଆଣିଛି। ତ ଆପଣମାନେ କମେଣ୍ଟରେ କହିବେ ଭଲ ଲାଗୁଛି ନା ନାହିଁ ଡ୍ରେସ୍ଟା। ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏ ଡ୍ରେସ୍ଟା ଏମିତି ବଟମ୍ ଅଛି, ତାପରେ ଏଇଠି ମଝିରେ ଗୋଟେ ଗୋଟେ ଚୁମକି ତ ଏଇଠି ମଝିରେ ଗୋଟେ ଗୋଟେ ଚୁମକି ବସିଛି। ତ ଏମିତି ଫୁଲ ଟାଇପ୍ର ହେଇଛି, ବଢ଼ିଆ ଲାଗୁଛି। କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ତ କଲର୍ଟା ବି ମସ୍ତ ହେଇଛି ନା? କହିବେ କମେଣ୍ଟରେ କେମିତି ଲାଗୁଛି। ତ ପଛପଟ ପୁରା ପ୍ଲେନ୍ ଅଛି, ପଛପଟ କିଛି ବି ନାହିଁ, ଖାଲି ଆଗପଟ ଟିକେ ଡିଜାଇନ୍ ଅଛି। ମୋତେ ବଢ଼ିଆ ଲାଗିଲା। ପ୍ଲେନ୍ ଅଛି କିନ୍ତୁ ଡିଜାଇନଟା ଏତିକି ମାତ୍ର ଅଛି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ତ ହାତ ହେଉଛି 1/3 ହାତ ଏତିକି। ତ ଚାଲନ୍ତୁ ନେକ୍ସଟ ଡ୍ରେସ୍ ଦେଖିବା। ତ ନେକ୍ସଟ ଡ୍ରେସ୍ଟା ହେଉଛି ସେଇଭଳିକା କଲର୍। ଦେଖନ୍ତୁ, ଆପଣମାନେ କମେଣ୍ଟରେ କହିବେ ଭଲ ଲାଗୁଛି, କେଉଁ ଡ୍ରେସ୍ଟା ବହୁତ ଭଲ ଲାଗୁଛି ଆପଣମାନେ କହିବେ। ତ ଏମିତି ଅଛି ଡ୍ରେସ୍ଟା ଏଇ କଲର୍ର। ତ ଏଠି ହ୍ୱାଇଟ୍ର ଏମ୍ବ୍ରଏଡରୀ କାମ ହେଇଛି, ଏମିତି ଗୋଟେ ଗୋଟେ ବଟମ୍ ଅଛି, ଡିଜାଇନ୍ ଶୋ ବଟମ୍। ତା ବେକଟା ବି ଏମିତି ଲେସ୍ ଅଛି। ତ କହିବେ ଭଲ ଲାଗୁଛି ନା ନାହିଁ। ହାତ ବି ଏତି ସ୍ଲିଭ୍, 1/3 ସ୍ଲିଭ୍ ଅଛି। ତ ଏଇଟା ଅଛି ବର୍ଡ଼ରଟା, ଆଉ କିଛି ନାହିଁ, ପୁରା ପ୍ଲେନ୍ ଅଛି। କିନ୍ତୁ ଏତିକି ମୋତେ ଡିଜାଇନଟା ବହୁତ ବଢ଼ିଆ ଲାଗୁଛି। ଯେହେତୁ ପ୍ଲେନ୍, ଆମେ ମାନେ ପ୍ଲେନ୍ ହିଁ ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ, ସିମ୍ପଲ୍। ତ ଏଇଟା ଗୋଟେ ଡ୍ରେସ୍ ଆଣିଛି। ଏଇଟା ଫ୍ରଣ୍ଟ।
ଆକ୍ଚୁଆଲି ୟାର ବ୍ୟାକ୍ ଫ୍ରଣ୍ଟ ସବୁ ସମାନ ପୁରା, କିଛି ବି ଏପଟ ସେପଟ ନାହିଁ। ତ ଏମିତି ଅଛି ପ୍ରିଣ୍ଟେଡ଼ ବାଲା, କିଛି ବି ଡିଜାଇନ୍ ନାହିଁ। ତ ଏଇ ବଟନ୍ ଦୁଇଟା ବସିଛି। ତ ଏଇଟା ବି ୱାନ୍ ଥାର୍ଡ଼ ହାତ। ଆକ୍ଚୁଆଲି ୱାନ୍ ଥାର୍ଡ଼ ହାତ ବି ମୋତେ ବହୁତ ପସନ୍ଦ ଲାଗେ, ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ ଲାଗେ, ସେଥିପାଇଁ ୱାନ୍ ଥାର୍ଡ଼ ହାତର ନେଇ ଆସିଛି। ଏଇଟା କ'ଣ ଏଇଠି କେଉଁଠି ପାଖକୁ ଯିବା ଆସିବା କରିବା ପାଇଁ। ତ ଭଲ ଲାଗୁଛି ନା ନାହିଁ ଆପଣମାନେ କମେଣ୍ଟରେ କହିବେ। କିଛି ବି ଏଇଟା ନାହିଁ, ପୁରା ପ୍ଲେନ୍ଟା। ତ ଚାଲନ୍ତୁ ନେକ୍ସଟ ମୁଁ ଆଣିଛି ସ୍କର୍ଟିଂ। ସ୍କର୍ଟିଂ ମୋ ପାଇଁ ଆଣିଛି ଗଞ୍ଜି। ତ ଆପଣମାନେ ଭାବୁଥିବେ ମୁଁ କେତେବେଳେ ଗଞ୍ଜି ପିନ୍ଧୁଛି। ତ ମୋର ଗୋଟେ ଇଚ୍ଛା ହେଲା, ସେଥିପାଇଁ ମୁଁ ନେଇ ଆସିଲି। ତ କହିବେ ଭଲ ଲାଗୁଛି ନା ନାହିଁ, ତ ମୋତେ କେମିତି ଲାଗିବ? ଭଲ ଲାଗିବ ନା? ନିଶ୍ଚିନ୍ତ ଭଲ ଲାଗିବ। ଆକ୍ଚୁଆଲି ଗରମ ହେଉଛି ନା, ମୁଁ ବି ଆଉ ରାତିରେ ଯେହେତୁ ମୋ ଶାଶୁ ଶ୍ୱଶୁର କେହି ବି ଏଠି ନାହାନ୍ତି, ତ ମୁଁ କାହିଁକି ଏଇଟା ନ ପିନ୍ଧିବି କ'ଣ ପାଇଁକା? ସବୁବେଳେ ମାନେ କମ୍ଫର୍ଟେବୁଲ୍ ଲାଗିବ। ତ ଏଇ ଡ୍ରେସ୍ଟା ଭଲ ଲାଗୁଛି ନା ନାହିଁ ସ୍କର୍ଟିଂଟା କହିବେ। ତ ଆଉ ଗୋଟେ ନେକ୍ସଟ ଏତେ ସାରା ସପିଂ କରିଛି। ତ ଆପଣମାନେ କମେଣ୍ଟରେ କହିବେ କେଉଁ ଗଞ୍ଜିଟା ଭଲ ଲାଗୁଛି, କେଉଁ ଡ୍ରେସ୍ଟା ଭଲ ଲାଗୁଛି କହିବେନି।